ଆଣ୍ଟି, ଯୋଉଠୁ ବି କୋରିୟର ଆସିବ ତାକୁ ପ୍ରଥମେ ମୋ ପାଖକୁ ପଠେଇବ ତମେ।
ଠିକ ଅଛି।
ନତାଶା।
ଜୟ, ତମ ଫାଲତୁ କଥା ଶୁଣିବା ପାଇଁ ନା ମୋ ପାଖରେ ବିଲକୁଲ ବି ଟାଇମ୍ ନାହିଁ।
ନତାଶା, ଗୋଟେ ଏମିତି କଥା ମୁଁ ଏବେ ଶୁଣିକି ଆସିଲି, ତମେ ଶୁଣିବ ତମକୁ କରେଣ୍ଟ ଲାଗିଯିବ।
ରିଏଲି? ତମେ ଏମିତି କ'ଣ ଶୁଣିକି ଆସିଛ?
ଆରେ ଜୟ, କଣ ହେଲା? ତୁ ଏମିତି ଦୌଡ଼ିକି କାହିଁକି ଆସିଲୁ?
କହୁଛି ପିସି, କହୁଛି। ତମେ ରିଧିକୁ ଅଫିସକୁ ପଠେଇଥିଲ ନା? ଜାଣିଛ, ସେଠିକି ଅମ୍ବିକା ବି ଆସିଥିଲା, I mean ମୁକ୍ତି। ଆକ୍ଚୁଆଲି ମୋତେ ମୁକ୍ତିର ଗୋଟେ ସାଇନ୍ ନେବାର ଥିଲା, ଆଉ ସେତେବେଳେ ସେଠି ରିଧି ବି ଥିଲା। ମୁଁ ସାଇନ୍ ନେଇକି ବାହାରକୁ ପଳେଇଲି, ବଟ୍ ସେମାନେ ଦି ଜଣଙ୍କ କଥା ଶୁଣିବା ପାଇଁ ବାହାରେ ୱେଟ୍ କଲି। ଜାଣିଛ ରିଧି କ'ଣ କହୁଥିଲା? ସେ କହୁଥିଲା ମୁକ୍ତି ଆଉ ଅମ୍ବିକାର ସାଇନ୍ ପୁରା ମିଶି ଯାଉଛି, ଆଣ୍ଡ ସେ ବାରମ୍ବାର ତାକୁ ମୁକ୍ତି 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 କହୁଥିଲା, ବଟ୍ ସେ ସୋ କଲ୍ଡ ଅମ୍ବିକା ବିଲକୁଲ ଓଭର ରିଆକ୍ଟ କଲାନି, ବରଂ ସେ ରିଧି ସହିତ ବହୁତ ଭଲରେ କଥା ହେଲା, ତାକୁ ହଗ୍ ବି କଲା, ଆଣ୍ଡ ସେ ନିଜେ କହିଲା ସେ ମୁକ୍ତି ବୋଲି। ସେ ରିଧିକୁ ତା ସାଙ୍ଗ ବୋଲି ମାନିନେଲା, ଆଉ ତା ନିଜ ପାଟିରେ ବି ନିଜେ ମାନିଲା ଯେ ସେ ମୁକ୍ତି ବୋଲି।
What?
Yes, କହିଥିଲି ନା କରେଣ୍ଟ ଲାଗିଯିବ।
ହଁ, କରେଣ୍ଟ ଲାଗିଗଲା। ହେଲେ ଜୟ, ତତେ କେତେ ଥର କହିଛି ଦିନରେ ପିଇନା ବୋଲି। ଆଦିକି ଓସବୁ ପସନ୍ଦ ନୁହେଁ। ହେଲେ କୁକୁର ଲଙ୍ଗୁଡ଼ ସବୁବେଳେ ବଙ୍କା, ତୁ କେବେ ବି ସୁଧୁରିବୁନି ନା?
Right aunty. ଆଉ ଜୟ, ତମେ ମତେ ଯୋଉ ଇନଫର୍ମେସନ ଦେଲ ନା, ସେଥିରେ ମତେ କୌଣସି ବି କରେଣ୍ଟ ଲାଗିଲାନି, କାହିଁକି ନା ମତେ ପ୍ରଥମ ଦିନରୁ ହିଁ ଜଣା ଅଛି ସେ ହିଁ ହେଉଛି ମୁକ୍ତି, ଆଉ ସେଇଥିପାଇଁ ମତେ ଏତିକି ଟିକେ ବି ଏକ୍ସାଇଟମେଣ୍ଟ ଲାଗିଲାନି, ବୁଝିପାରିଲ? ମତେ ବାସ୍ ଗୋଟେ ପ୍ରୁଫ୍ ଦରକାର ତାକୁ ଅମ୍ବିକାରୁ ମୁକ୍ତି ପ୍ରୁଫ୍ କରିବା ପାଇଁ, ଆଉ ସେ ପ୍ରୁଫ୍ ହେଉଛି ସେ DNA test report. ଆଚ୍ଛା ଜୟ କୋଉଠି ଅଛି? ଏପର୍ଯ୍ୟନ୍ତ ଆସିନି କ'ଣ ପାଇଁ? ବର୍ତ୍ତମାନ ସୁଦ୍ଧା ତ ସବୁ ରିପୋର୍ଟସ ଆସିଯିବାର ଥିଲା।
ହୁଁ, ଆସିଯିବା କଥା ତ, ଆସିନି କାହିଁକି?
ଆଚ୍ଛା, ଗୋଟେ କାମ କର, ତମେ ଲ୍ୟାବରେ ଫୋନ କରିକି ଡକ୍ଟରଙ୍କୁ ପଚାର ଏପର୍ଯ୍ୟନ୍ତ ପଠେଇ ନାହାନ୍ତି କ'ଣ ପାଇଁ ରିପୋର୍ଟସ।
ପଚାରୁଛି।
ଆଣ୍ଟି, ଯୋଉଠୁ ବି କୋରିୟର ଆସିବ ତାକୁ ପ୍ରଥମେ ମୋ ପାଖକୁ ପଠେଇବ ତମେ।
ଠିକ ଅଛି।
ନତାଶା, କଥା ହେଇଗଲି, କହିଲି କି ଅଧଘଣ୍ଟେ ଭିତରେ ପଠାଉଛନ୍ତି।
ଆଣ୍ଟି, ଯୋଉଠୁ ବି କୋରିୟର ଆସିବ ତାକୁ ପ୍ରଥମେ ମୋ ପାଖକୁ ପଠେଇବ ତମେ।
ଠିକ ଅଛି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।